ନମସ୍କାର। ଭାରତର ମହାକାଶ ସଂସ୍ଥା ଇସ୍ରୋ ଓ ଆମେରିକାର ମହାକାଶ ସଂସ୍ଥା ନାସା ମିଳିତ ଭାବରେ ନିସାର ଉପଗ୍ରହ ତିଆରି କରି ଶ୍ରୀହରିକୋଟାରୁ ମହାକାଶକୁ ପ୍ରେରଣ କରିଛନ୍ତି। ନିସାରର ଫୁଲ୍ ଫର୍ମ ହେଉଛି NASA ISRO Synthetic Aperture Radar। ଏଥିରେ ଲାଗିଥିବା ଏସ୍ ବ୍ୟାଣ୍ଡ ଇଣ୍ଡିଆରେ ତିଆରି ଓ ଏଲ୍ ବ୍ୟାଣ୍ଡ ଆମେରିକାରେ ତିଆରି। ଏହା ଭୂପୃଷ୍ଠରେ ହେଉଥିବା ପରିବର୍ତ୍ତନକୁ ଜାଣିପାରି ଆଗୁଆ ସୂଚନା ଦେବାରେ ସକ୍ଷମ ହେବ। ଏହି ଉପଗ୍ରହ କିପରି କାମ କରେ? ଏହାର ସିନ୍ଥେଟିକ୍ ଆପରେଚର ରାଡର ଭୂପୃଷ୍ଠକୁ ରାଡାର ପଲ୍ସ ପ୍ରେରଣ କରିଥାଏ। ଏହି ପଲ୍ସ ଭୂପୃଷ୍ଠରେ ପ୍ରତିଫଳିତ ହୋଇ ପୁଣି ଥରେ ରାଡାରରେ ପହଞ୍ଚିବାରେ ଯେଉଁ ସମୟ ଲାଗେ, ତାହାରି ଆଧାରରେ ଗୋଟିଏ ପ୍ରତିଛବି ତିଆରି କରାଯାଏ। ଏହି ପ୍ରତିଛବିରେ ହେଉଥିବା ଯେକୌଣସି ପରିବର୍ତ୍ତନକୁ ଧରିପାରି ଏହା ଆଗୁଆ ସୂଚନା ଦେବାରେ ସକ୍ଷମ ହୋଇଥାଏ। ଭୂପୃଷ୍ଠର ତଳପୃଷ୍ଠ ଟେକ୍ଟୋନିକ୍ ପ୍ଲେଟ୍ରେ 1 ସେଣ୍ଟିମିଟର ପରିବର୍ତ୍ତନକୁ ମାପିବାରେ ଏହା ମଧ୍ୟ ସକ୍ଷମ। ତେଣୁ ଭୂକମ୍ପ ସମ୍ବନ୍ଧରେ କିଛି ଆକଳନ କରିବାରେ ଏହା ସକ୍ଷମ ହେବ। ପୃଥିବୀ ପୃଷ୍ଠରେ ଥିବା ଜଳ, ଜଳବାୟୁ, ବରଫ, ଜଙ୍ଗଲ ଇତ୍ୟାଦିର ପ୍ରକୃତ ସ୍ଥିତିକୁ ଆକଳନ କରି ମରୁଡ଼ି, ଅତିବୃଷ୍ଟି, ମରୁଭୂମିକରଣ ଇତ୍ୟାଦିର ସମ୍ଭାବନା ପ୍ରତି ଧ୍ୟାନ ଦିଆଇ ସତର୍କ କରାଇବାରେ ଏହି ଉପଗ୍ରହ ସମର୍ଥ ଅଟେ। ଶେଷରେ ନିସାର ଉପଗ୍ରହ ସତର୍କ ହିଁ କରାଇପାରିବ, କିନ୍ତୁ ଆମ ସମସ୍ତଙ୍କୁ ଏହା ଉପରେ କାର୍ଯ୍ୟ କରିବାକୁ ପଡ଼ିବ। ଧନ୍ୟବାଦ। ଜୟ ଜଗନ୍ନାଥ।